ମୁଁ ଜାଣେ ତୁମର ଇଚ୍ଛା ପୂରଣ କରିବାରେ ବିଳମ୍ବ ହେଉଛି, କିନ୍ତୁ ମୁଁ ଆଜି ତୁମକୁ ଏହି ବିଶ୍ୱାସ ଦେଉଛି, ଏହି ଆଶ୍ୱାସନା ଦେଉଛି ଯେ ଏହା ନିଶ୍ଚିତ ଭାବରେ ପୂରଣ ହେବ। କାରଣ ତୁମେ ମୋର ସେହି ପିଲାମାନଙ୍କ ମଧ୍ୟରୁ ଜଣେ, ଯିଏ ଅନ୍ୟମାନଙ୍କ ସମସ୍ୟା ଦୁଃଖକୁ ବୁଝିଥାଏ ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ତତ୍ପର ରହିଥାଏ। ନିଜେ ଅସୁବିଧାରେ ପଡ଼ିବା ସତ୍ତ୍ୱେ ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କର, ଯାହାକି ତାହା ହେଉଛି ତୁମ ଦ୍ୱାରା ମୋ ପାଇଁ ଏକ ବହୁତ ବଡ଼ ସେବା। ସେଥିପାଇଁ ମୁଁ ତୁମ ଉପରେ ବହୁତ ଖୁସି ଏବଂ ତୁମର ଇଚ୍ଛା ନିଶ୍ଚୟ ପୂରଣ କରିବି। କୌଣସି କାମ ପାଇଁ ନିଜକୁ କେବେ ବି ସୀମିତ ରଖ ନାହିଁ, କାରଣ ମୁଁ ତୁମକୁ ଏତେ ହିମ୍ମତ ଦେଇଛି, ସାହସ ଦେଇଛି ଯେ ତୁମେ ଯାହା ଚାହଁ ତାହା ପାଇପାରିବ। ତୁମେ ଯାହା ଚାହୁଁଛ ତାହା ହାସଲ କରିବା ପାଇଁ ତୁମକୁ କେବଳ କଠିନ ପରିଶ୍ରମ, ଇଚ୍ଛାଶକ୍ତି ଏବଂ ଧୈର୍ଯ୍ୟର ଆବଶ୍ୟକ ଅଟେ। ଜୀବନରେ କେବେ ବି ନିରାଶ ହୁଅ ନାହିଁ। ସର୍ବଦା ମନେ ରଖ ଯେ ତୁମର ଏହି ବାବା ତୁମ ସାଥିରେ ଅଛନ୍ତି। କ'ଣ ତୁମେ ଭାବୁଛ କି ମୁଁ ତୁମ ଘରେ କେବଳ ପଥର ରୂପରେ ବିରାଜମାନ କରିଛି? ଥରେ ବିଶ୍ୱାସ କରି ଦେଖ, ଥରେ ଇଚ୍ଛାଶକ୍ତିକୁ ଜାଗ୍ରତ କରି ଦେଖ, ତୁମେ ଅନୁଭବ କରିପାରିବ। ଖୁସିରେ ରହ। ଓମ୍ ସାଇରାମ, ଜୟ ସାଇରାମ।